ସଂଶୋଧିତ ବେତନ ସ୍କେଲରେ ଥିବା କର୍ମଚାରୀଙ୍କ ଡିଏ 5% ବୃଦ୍ଧି, 257%ରୁ ବଢ଼ିକି 262% ହୋଇଛି ମହଙ୍ଗା ଭତ୍ତା। ଜୁଲାଇ ଦରମା ସହିତ ମିଳିବ ବକେୟା। ଓଡ଼ିଶା ସରକାର ଓଆରଏସ୍ପି 2008 ଅନୁଯାୟୀ ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 5% ବୃଦ୍ଧି ଘୋଷଣା କରିଛନ୍ତି। ଏହାଫଳରେ ବର୍ତ୍ତମାନ 257% ଡିଏ ବଢ଼ି 262%ରେ ପହଞ୍ଚିଛି। ବୃଦ୍ଧି 1 ଜାନୁଆରୀ 2026ରୁ ଲାଗୁ କରାଯିବ ଏବଂ ଅର୍ଥ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଏହା ପୂର୍ବରୁ 30 ଡିସେମ୍ବର 2025ରେ ରାଜ୍ୟ ସରକାର ଏହି ବର୍ଗର କର୍ମଚାରୀଙ୍କ ଡିଏକୁ 252%ରୁ 257%କୁ ବୃଦ୍ଧି କରିଥିଲେ, ଯାହା 1 ଜୁଲାଇ 2025ରୁ ଲାଗୁ ହୋଇଥିଲା। ଏବେ ପୁଣି 5% ଡିଏ ବୃଦ୍ଧି କରି ସରକାର ଏହାକୁ 262%କୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ସମାନ ହାରରେ ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ବଡ଼ ଭେଟି। ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବୃଦ୍ଧି ହୋଇଛି। କର୍ମଚାରୀଙ୍କର ଡିଏ 5%କୁ ବଢ଼ାଯାଇଛି। 257%ରୁ ବଢ଼ି 262% ହୋଇଛି ମହଙ୍ଗା ଭତ୍ତା। ଜୁଲାଇ ଦରମା ସହିତ ମିଳିବ ବକେୟା। ବର୍ଦ୍ଧିତ ଡିଏ ମୂଳ ବେତନ ଏବଂ ଗ୍ରେଡ୍ ପେ ଉପରେ ଗଣନା କରାଯିବ। ନିୟମିତ ବେତନ ସ୍କେଲରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ଜୁଲାଇ 2006 ମାସର ଦରମା ବିଲ୍ ସହିତ ବର୍ଦ୍ଧିତ ଡିଏ ବିଲ୍ ଟ୍ରେଜେରୀ ଏବଂ ସବ୍ ଟ୍ରେଜେରୀରେ ଦାଖଲ କରାଯିବ। କେନ୍ଦ୍ର ସରକାରଙ୍କ ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଥିବା କର୍ମଚାରୀଙ୍କର ବଢ଼ାଇଥିଲେ ଡିଏ ଏବଂ କେନ୍ଦ୍ର ସମାନ ହାରରେ ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ଥିବା କର୍ମଚାରୀଙ୍କ ଡିଏ 5% ବୃଦ୍ଧି, 257%ରୁ ବଢ଼ିକି 262% ହୋଇଛି ମହଙ୍ଗା ଭତ୍ତା। ଜୁଲାଇ ଦରମା ସହିତ ମିଳିବ ବକେୟା। ଓଡ଼ିଶା ସରକାର ଓଆରଏସ୍ପି 2008 ଅନୁଯାୟୀ ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବେତନ ପାଉଥିବା ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 5% ବୃଦ୍ଧି ଘୋଷଣା କରିଛନ୍ତି। ଏହାଫଳରେ ବର୍ତ୍ତମାନ 257% ଡିଏ ବଢ଼ି 262%ରେ ପହଞ୍ଚିଛି। ବୃଦ୍ଧି 1 ଜାନୁଆରୀ 2026ରୁ ଲାଗୁ କରାଯିବ ଏବଂ ଅର୍ଥ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଏହା ପୂର୍ବରୁ 30 ଡିସେମ୍ବର 2025ରେ ରାଜ୍ୟ ସରକାର ଏହି ବର୍ଗର କର୍ମଚାରୀଙ୍କ ଡିଏକୁ 252%ରୁ 257%କୁ ବୃଦ୍ଧି କରିଥିଲେ, ଯାହା 1 ଜୁଲାଇ 2025ରୁ ଲାଗୁ ହୋଇଥିଲା। ଏବେ ପୁଣି 5% ଡିଏ ବୃଦ୍ଧି କରି ସରକାର ଏହାକୁ 262%କୁ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ସମାନ ହାରରେ ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କର ବଡ଼ ଭେଟି। ପ୍ରାକ୍ ସଂଶୋଧିତ ବେତନ ସ୍କେଲରେ ବୃଦ୍ଧି ହୋଇଛି। କର୍ମଚାରୀଙ୍କର ଡିଏ 5%କୁ ବଢ଼ାଯାଇଛି। 257%ରୁ ବଢ଼ି 262% ହୋଇଛି ମହଙ୍ଗା ଭତ୍ତା। ଜୁଲାଇ ଦରମା ସହିତ ମିଳିବ ବକେୟା। ବର୍ଦ୍ଧିତ ଡିଏ ମୂଳ ବେତନ ଏବଂ ଗ୍ରେଡ୍ ପେ ଉପରେ ଗଣନା କରାଯିବ। ନିୟମିତ ବେତନ ସ୍କେଲରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ଜୁଲାଇ 2006 ମାସର ଦରମା ବିଲ୍ ସହିତ ବର୍ଦ୍ଧିତ ଡିଏ ବିଲ୍ ଟ୍ରେଜେରୀ ଏବଂ ସବ୍ ଟ୍ରେଜେରୀରେ ଦାଖଲ କରାଯିବ। କେନ୍ଦ୍ର ସରକାରଙ୍କ ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଥିବା କର୍ମଚାରୀଙ୍କର ବଢ଼ାଇଥିଲେ ଡିଏ ଏବଂ କେନ୍ଦ୍ର ସମାନ ହାରରେ ଡିଏ ବୃଦ୍ଧି କରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।